ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଆମ ଦେଶ। ବର୍ତ୍ତମାନ ଓଡ଼ିଶା କଥା ଯଦି ଆମେ କହିବା, ତେଲର କଟକଟି ବର୍ତ୍ତମାନ ଦେଖିବାକୁ ମିଳିଛି। ରାଉରକେଲାରେ ତେଲ ବର୍ତ୍ତମାନ ମିଳୁନି। ଭୁବନେଶ୍ୱର, ଖୋର୍ଦ୍ଧା ଆଉ କେନ୍ଦ୍ରାପଡ଼ା ଏପଟେ କିଛି କିଛି ଏରିଆରେ ତେଲ ବହୁତ ଲିମିଟେଡ଼ ଆକାରରେ ମଧ୍ୟ ମିଳୁଛି। ବାଇକ୍ ବାଲାଙ୍କୁ 100 ଟଙ୍କା ଆଉ କାର୍ ବାଲାଙ୍କୁ 500 ଟଙ୍କା। କେତେକ ଜାଗାରେ ବାଇକ୍ ବାଲାଙ୍କୁ 200 ଟଙ୍କା, କାର୍ ବାଲାଙ୍କୁ 500 ଟଙ୍କା। ତେବେ ଏମିତି ଗୋଟେ ସିଚୁଏସନ୍ ଆମେ ଦେଖୁଥିଲେ, ନେପାଳରେ ହେଇଥିଲା, ଶ୍ରୀଲଙ୍କାରେ ହେଇଥିଲା, ଆଫଗାନିସ୍ତାନରେ ହେଇଥିଲା, ପାକିସ୍ତାନରେ ଦେଖାଯାଇଥିଲା। ବର୍ତ୍ତମାନ ଭାରତରେ ମଧ୍ୟ ସେଇଭଳି ସଙ୍କଟ ଦେଖିବାକୁ ମିଳୁଛି। ପୁଣି ଥରେ ମାଳିକା ସତ ହେଇଛି। ପୁଣି ଥରେ ସମଗ୍ର ଦେଶ ଦେଖିଲା ତେଲର ଘୋର ଅଭାବ। ଖାଲି ସେତିକି ନୁହେଁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ର କିଲ୍ଲତ ସାଙ୍ଗକୁ ବର୍ତ୍ତମାନ ଆମେ ଦେଖୁଛନ୍ତି ଖାଇବା ତେଲ, ତା ସହିତ ଫର୍ଟିଲାଇଜର, ରାସାୟନିକ ସାର ମଧ୍ୟ ସର୍ଟେଜ୍ ବର୍ତ୍ତମାନ ଦେଶ ଫେସ୍ କରିବାକୁ ଯାଉଛି। ଆର୍ଥିକ ନାକାବନ୍ଦୀ ଆଡ଼କୁ ବର୍ତ୍ତମାନ ଦେଶ ଗତି କରୁଛି। ଏ ବିଷୟରେ ଆମେ ଯେତେବେଳେ ବାବାଙ୍କ ସହିତ କଥା ହେଇଥିଲୁ, ବାବା କହିଥିଲେ ଇଏ ତ କିଛି ନୁହେଁ, ଗୋଟେ ଟ୍ରେଲର। ବର୍ତ୍ତମାନ ଆମେ ଦେଖୁଛନ୍ତି ଆଗକୁ ଗୋଟେ ଛୋଟ ଟ୍ରେଲର ଆସୁଛି, ତାପରେ ଗୋଟେ ମୁଭି ମଧ୍ୟ ଆସୁଛି। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ି ଅଛନ୍ତି, ପରିଚୟର ଆବଶ୍ୟକତା ନାହିଁ, ଓଡ଼ିଶାର ସୁନାମଧନ୍ୟ ଜ୍ୟୋତିର୍ବିଦ ତଥା ମାଳିକା ଗବେଷକ, ପରିଚୟର ଆବଶ୍ୟକତା ନାହିଁ, ସବୁର ପ୍ରିୟ ପହଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତ ବାବା, କିଛି ମାସ ପୂର୍ବରୁ ଆମେ ଏଇଟା କଥା ହେଉଥିଲେ ଯେ କି ବର୍ତ୍ତମାନ ଭାରତରେ ମଧ୍ୟ ଏଭଳି ସଙ୍କଟ ଦେଖାଦେଇପାରେ। ଆଉ ଯେତେବେଳେ ଦେଖନ୍ତୁ, ମେ ମାସ 10 ତାରିଖରେ ପ୍ରାଇମ୍ ମିନିଷ୍ଟର ନିଜେ ଆସି ଦେଶବାସୀଙ୍କୁ ବାର୍ତ୍ତା ଦେଲେ, ବର୍ତ୍ତମାନ ପେଟ୍ରୋଲର ସଙ୍କଟ ଦେଇ ଗତି କରୁଛି ଆମ ଦେଶ। ଏ ବିଷୟରେ କ'ଣ କହିବେ?
ସନାତନ ପ୍ରୀତ୍ୟର୍ଥେ ବୋଲାନ୍ତି ବାର ହରି ହରି ବୋଲ। ଦେବସଖା ଦିବସୀଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତି ବାର ହରି ହରି ବୋଲ। ଅଖଣ୍ଡାନନ୍ଦ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତି ବାର ହରି ହରି ବୋଲ। କପିଳାସ ପାହାଡ଼ କେନ୍ଦୁପାଣି ଗୁମ୍ଫାର ଜେଜେଗୁରୁଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତି ବାର। ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତି ବାର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତି ବାର ହରି ହରି। ବାପା, ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ମାଳିକା ଲେଖି ଯାଇଛନ୍ତି, ଆମେ ତ ସେ ସବୁଯାକ ପାଇଲୁ, କିଛିଟା ସାମାନ୍ୟ ଧୂଳି କଣାରେ କଣା। ବହୁତ ମାଳିକା ଗୁପ୍ତ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରକାଶ ହେଇନି। ଯେଉଁଠି ଇମ୍ପୋର୍ଟାଣ୍ଟ ମାଳିକା ରହିଛି, ସେଠି ସର୍ପ ଜଗିଛି।
ଆଚ୍ଛା ଆଚ୍ଛା
ତାକୁ କେହି ହସ୍ତାନ୍ତର କରିପାରିବେନି କି ନେଇପାରିବେ।
ସେଥିରେ କି ହାତ ମାରିପାରିବେନି।
ସେ ପୋଥି ଗୁଡ଼ାକ ସମୟ ସମୟ ଲୋପ୍ୟ ହେଇଯାଏ, ଫିନ୍ ଚାଲି ଆସେ। ଏଭଳି ଶକ୍ତି ରହିଛି ସେ ପୋଥିରେ। ତେଣୁ ଦୁନିଆ ଆଉ ଭଲ ଗତିକି ନାହିଁ। ଇଏ ଗୋଟେ ବିରାଟ ବଡ଼ ଜେନେରେସନ୍ ପରିବର୍ତ୍ତନ ହେବାର ଲକ୍ଷଣ। ବର୍ତ୍ତମାନ ମହାପୁରୁଷ ଲେଖିଥିଲେ ତିନିଟା ଋତୁ ଗୋଟାଏ ଦିନରେ ଉପଭୋଗ କରିବ। କେହି ଏ କଥାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୋର କିଛି ଦୁଃଖ ନାହିଁ। ମୁଁ ଯାହା ଅନୁଭୂତି କରୁଛି, ମୁଁ ତାହା ଜାଣିଛି। ମହାପୁରୁଷ କହିଥିଲେ ସାଲ ମସିହା ଅଙ୍କ ସବୁ ହେବ ଗୁପ୍ତରେ ରାମ, ଲକ୍ଷଣକୁ ଦେଖି ଅନୁମାନ କରିବ। ବର୍ତ୍ତମାନ ଭୀଷଣ ଖରା, ଲୋକ ଖରାରେ ଯାଇପାରୁନାହାନ୍ତି, ବଡ଼ କଷ୍ଟ ଭୋଗୁଛନ୍ତି।
ଠିକ କଥା, ଯିବା ଆସିବା ଲୋକ କରି ବି ପାରୁନାହାନ୍ତି।
ଭୟଙ୍କର ଖରା। ଇଏ ହେଲା ଗ୍ରୀଷ୍ମ ଋତୁ ହେଉଛି। 4ଟା ବେଳକୁ ଦେଖ ଆସୁଛି ବର୍ଷା। ଯୋଉଠି ହେଲେ ଖୁବ୍ ଜୋର ବର୍ଷା ହେଉଛି, ଭୟଙ୍କର ଭାବେ।
କାଳବୈଶାଖୀ ବର୍ଷା।
ବର୍ଷା।
ପୁଣି ଯେତେବେଳେ ହଉଛି ଜୋର ହଉଛି।
ଯୋଉ ବର୍ଷା ହେଉଛି ତ ଭୟଙ୍କର ଭାବେ ବର୍ଷା।
ଠିକ କଥା।
ସେଇଟା ହେଲା ଆଷାଢ଼ ମାସ। ରାତିକି ଶୀତ କରୁଛି, ଶୀତ ଋତୁ। ଏ ତିନିଟା ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଏ ତିନିଟା ଋତୁ ବର୍ତ୍ତମାନ ଗୋଟାଏ ଦିନରେ ଉପଭୋଗ କରୁଛନ୍ତି ସମସ୍ତେ। ତାରି ଉପରେ ଯେ ପ୍ରକୃତି ଚକ୍ର ପରିବର୍ତ୍ତନ ଘଟୁଛି। ତେଣୁ ବାପା, ଏ ସମୟଟା କେବେ ଭଲ ନୁହଁ। ଆମର ଲେଖା ଅଛି ଯେ ମୀନ ଶନି ଯେତେବେଳେ ହେବ, ମହାପୁରୁଷ ତାପରେ ବହୁତ କିଛି ଲେଖିଛନ୍ତି। ତେବେ ମୀନ ଶନିର ତୀକ୍ଷ୍ଣ ଦୃଷ୍ଟି ଏ ଜୁନ୍ 4 ତାରିଖଠୁ ପଡ଼ିବ।
ମୀନ ଶନି ପ୍ରବେଶର ତୀକ୍ଷ୍ଣ ଦୃଷ୍ଟିଟା ଜୁନ୍ 4 ତାରିଖରୁ ପଡ଼ିବ।
ତୀକ୍ଷ୍ଣ ଦୃଷ୍ଟି 15 ମାସରେ ପଡ଼େ ତୀକ୍ଷ୍ଣ ଦୃଷ୍ଟି।
ଆପଣ ଏଇଟା ଆଗରୁ ବି କହିଥିଲେ ଯେ କି ଯେତେବେଳେ ମୀନ ଶନିର ଯେଉଁ ଅବଧି ରହୁଛି 30 ମାସ, ଠିକ ତାର ଅଧା ହେଉଛି 15 ମାସ।
ଶନିର।
15 ମାସରୁ ତାର ଆହୁରି ତୀକ୍ଷ୍ଣ ଦୃଷ୍ଟି ପଡ଼ିବ।
ହଁ, ତୀକ୍ଷ୍ଣ ଦୃଷ୍ଟି ବାପା ଜୁନ୍ 4 ତାରିଖରୁ ଆସୁଛି। ଜୁନ୍ 4 ତାରିଖ ପରେ ଭୟଙ୍କର କ୍ଷତି ଘଟିବ ପୃଥିବୀରେ।
ଆରେ ରେ ରେ।
ବହୁ ଭୟଙ୍କର ଯୁଦ୍ଧ, ବିଭିନ୍ନ ପ୍ରକାର ଧନ ଜୀବନ ସବୁକିଛି ନଷ୍ଟ ହେବ ଏଇ ଦୁଇ ପର 4 ତାରିଖ ପରଠୁ ଆରମ୍ଭ।
ଜୁନ୍ 4 ତାରିଖ ପରଠାରୁ ଆଚ୍ଛା ଆଚ୍ଛା
ଆରମ୍ଭ ହେଇଯିବ। ତେବେ ଇନ୍ଦ୍ର ନ ବହେ ଜଳଧାର, ମରୁଡ଼ି ହୋଇବ ପ୍ରବଳ, କଳି ଯୁଗର ପ୍ରାଣୀମାନେ ଅଳ୍ପାୟୁଷ ହୋଇବେ ସେମାନେ, ଭଉଣୀ ସଙ୍ଗତେ ପୀରତି, ମଦିରା ପାନେ ବିପ୍ରଜତି, ଅତି ଅନୀତି ହେବ ଘୋର, ଅପୂଜା ହୋଇବ ମନ୍ଦିର, ଅହଙ୍କାରୀ ଗର୍ବିତ ହୋଇ ଶାସ୍ତ୍ରକୁ ନିନ୍ଦା ଯେ କରଇ। ଏ ସମୟ ବର୍ତ୍ତମାନ ଇଏ ଆସିଯାଇଛି। ଇନ୍ଦ୍ର ନ ବହେ ଜଳଧାର, ସମୟ ଆସିବ ବର୍ଷା ବି ବିଲକୁଲ ହବ ଖାଲି ଖୁବ୍ ଘୋର ଖରା ହେବ, ଭୂମି ଗୁଡ଼ାକ ଫାଟିଯିବ, ପାଣି ମିଳିବ ନାହିଁ, ଜଳ ଅଭାବ ସଂସାରରେ ଦେଖାଦେବ।
ହବନି।
ମାନେ ସ୍ଥାନେ ସ୍ଥାନେ ଲୋକମାନେ ଜଳ ବେପାର କରିବେ ବଡ଼ ଦୁର୍ମୂଲ୍ୟରେ। ସେ ସମୟ ଆସୁଛି।
ମାନେ ଲୋକମାନଙ୍କୁ ପିଇବା ପାଣି ମିଳିବ ନାହିଁ।
ପିଇବା ପାଣି ବି ମିଳିବନି, କଳ ଫଳ ସବୁ ଶୁଖିଯିବ।
ଆଉ ଏଇଟାର ଫାଇଦା ଉଠେଇବେ କିଛି କିଛି କମ୍ପାନୀ, ଯୋଉମାନଙ୍କ ପାଖରେ ପାଣି ବୋଟଲ ସପ୍ଲାଇ ଥିବ, ସେମାନେ ଦୁର୍ମୂଲ୍ୟ କରି ବିକିବେ।
ଆଣିକି ପାଣି ଆଣିକି ବିକ୍ରି କରିବା ବହୁତ ମୂଲ୍ୟରେ।
ଯୋଉଟା ବର୍ତ୍ତମାନ ଲିଟର 20 ଟଙ୍କା, ସେ ବର୍ତ୍ତମାନ ପାଖାପାଖି 200 300 ଟଙ୍କା
ସେ ଚାଲିଯିବ। ଲୋକମାନେ ସମସ୍ତେ ପାଣି ସଫିସିଏଣ୍ଟ ପାଇପାରିବେନି, ପିଇବାକୁ ବି ପାଇପାରିବେନି। ଏମିତି ବି ପାଣି ଅଭାବ ଲୋକ ଅଗାଧୁଆ ବି ରହିବେ। ଏମିତି ସମୟ ଆସୁଛି।
ହଁ, ନାଳ ପୋଖରୀ ଯଦି ଶୁଖିଯିବ କ'ଣ ହବ?
ପୋଖରୀ, ନଈ, ନାଳ ସବୁ ଶୁଖିଯିବ, କିଛି ରହିବନି। କଳ ସହ ପାଣି ମିଳିବା ବଡ଼ କଷ୍ଟକର ହେବ। ପାଣି ବିକ୍ରି ହେବ, ଗାଡ଼ିରେ ଆସିକି ବିକ୍ରି ହେବ ଗାଁ ଗାଁ ମାନଙ୍କରେ। ଏମିତିଆ ସମୟ ଆସୁଛି। ତେଣୁ ଇନ୍ଦ୍ର ନ ବହେ ଜଳଧାର, ମରୁଡ଼ି ହୋଇବ ପ୍ରବଳ। ସେଇ ସମୟରେ ଭୟଙ୍କର ଭାବରେ ମରୁଡ଼ି ହେବ, ଚାଷବାସ କିଛି ହେବ ନାହିଁ, କିନ୍ତୁ ଖାଇବାକୁ ମିଳିବନି। କଳିଯୁଗର ପ୍ରାଣୀମାନେ ଅଳ୍ପାୟୁଷ ହୋଇବେ ସେମାନେ। ବର୍ତ୍ତମାନ ଦେଖ, କଳିଯୁଗର 60 ବର୍ଷ ଠାରୁ 70 ବର୍ଷ ପର୍ଯ୍ୟନ୍ତ ଲୋକ ମରୁନାହାନ୍ତି।
ଏଜ୍ ଲିମିଟ୍ ଅଛି।
40 ଟୁ 50 ବର୍ଷ ଭିତରେ ଲୋକମାନେ ବହୁତ ମରୁଛନ୍ତି।
ହଁ, ଠିକ ଏଇଟା।
ବାପା, ଇଏ
ତାଠାରୁ କମ ବୟସରେ ବି ଲୋକ ମରିଯାଉଛନ୍ତି। ୟଙ୍ଗ ପିଲାମାନଙ୍କୁ ହାର୍ଟ ଆଟାକ୍ ହଉଛି।
ଆଉ ବୁଢ଼ାମାନଙ୍କୁ କିଛି ହଉନାହିଁ ବାପା।
ହଁ, ଠିକ କଥା।
ମାର୍କର ଯଦି ହିସାବ କରିବ, ବୁଢ଼ା ସଂଖ୍ୟାକୁ କମ୍ ମରୁଛନ୍ତି, ଟୋକାଳିଆ ବହୁତ ମରୁଛନ୍ତି।
ଏଇଟା ପୁରା ବଢିଆ କଥା କହିଲେ, ହଁ।
ସେ କହିଥିଲା, ପାଚିଲା ଥବ କଞ୍ଚାକୁ ନେଇ ବର୍ତ୍ତମାନ ପାଚଲା ବସିଛନ୍ତି, ସେ ଯିବାର କଥା, ସେ ସେମ୍ ବସିଛନ୍ତି ନିରୋଗ ହୋଇ, ତାଙ୍କର ହାର୍ଟ ଦୋଷ ବାହାରୁ ନାହିଁ କି କିଛି ହେଉନାହିଁ।
ଗଳି ପଡ଼ିବ।
କିନ୍ତୁ କଞ୍ଚା ଯେ ଯବାନୀ ଟୋକା, ସେମାନଙ୍କ ବେଶୀ ହାର୍ଟ ଦୋଷ, ବ୍ରେନ୍ ଦୋଷ ଏଇସବୁ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ଏଇଥିରେ ବେଶୀ ପଡ଼ୁଛନ୍ତି, କିନ୍ତୁ ବୁଢ଼ାମାନଙ୍କୁ ହେଉନାହିଁ। ଭଉଣୀ ସଙ୍ଗତେ ପିରତି, ମଦିରା ପାନେ ବିପ୍ରଯତି। ବ୍ରାହ୍ମଣମାନେ ମଦିରା ପାନ କରିବେ, ବ୍ରାହ୍ମଣ ପିଲାମାନେ ବି ମଦିରା ପାନ କରିବେ, ଯତିମାନେ ସାଧୁ ସନ୍ଥ ବି ମଦିରା ପାନ ବି ମାତିବେ। ଅତି ଅନୀତି ହେବ ଘୋର, ଅପୂଜା ହୋଇବ ମନ୍ଦିର। ସମୟ ଆସୁଛି, ମନ୍ଦିରରେ ମଧ୍ୟ ଠାକୁର ପୂଜା ପାଇବେନି।
ଏମିତି ସମୟ ଆସୁଛି।
ଏମିତିଆ ସବୁ ଅବିକା ତ ପୂଜା ଯେଉଁ ପ୍ରକାର ହେଉଛି, ଖାଲି ପଇସା ଲାଳସାରେ ପୂଜା ହେଉଛି, ପ୍ରକୃତ ଅନ୍ତର ପୂଜା
ବାହ୍ୟ ଚାକଚକ୍ୟ।
ଅପୂଜା ହୋଇବ ମନ୍ଦିର। ଅହଙ୍କାରୀ ଗର୍ବିତ ହୋଇ ଶାସ୍ତ୍ରକୁ ନିନ୍ଦା ଯେ କରେ। ବହୁତ ଅହଙ୍କାରୀ ଲୋକ ବାହାରିବେ, ହିନ୍ଦୁ ସନାତନ ଧର୍ମ ଶାସ୍ତ୍ରକୁ ନିନ୍ଦା କରେ। ବର୍ତ୍ତମାନ ଯେଉଁ ଆମର ବାହାରିଛନ୍ତି କ'ଣ ତ ହିନ୍ଦୁ ଶାସ୍ତ୍ର ଉପରେ ନିନ୍ଦା କରୁଛନ୍ତି, ତାଙ୍କ ନାଁ କ'ଣ?
ଆଚ୍ଛା, ହେତୁବାଦୀ।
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 ହେତୁବାଦୀ ଗୋଟିଏ ପ୍ରକାର ଅହଙ୍କାରୀ।
ସେ କହୁଛନ୍ତି ଯେ କି ଆମେ ଗ୍ରହଣରେ, ପରାଗରେ ଆମେ ଚିକେନ ବିରିୟାନୀ ଖାଇବୁ।
ହିନ୍ଦୁ ଶାସ୍ତ୍ର ନାହିଁ, କିଛି ନାହିଁ, ଭଗବାନ ନାହାନ୍ତି, କିଛି ନାହିଁ, ଗୀତା ନୁହଁ, ଭାଗବତ ନୁହଁ, ବେଦ କିଛି ଏଗୁଡ଼ା ସବୁ ଆମେ ଯାହା କହୁଛୁ ସବୁ ଠିକ।
କିଛି କିଛି ନୁହଁ, ସବୁ ଭୁଲ, ଆମେ ଯାହା କହୁଛୁ ସବୁ ଠିକ।
ଏ ସମୟ ଆସିଯାଉଛି। ଜଳବାୟୁ ତଥା ଋତୁଚକ୍ରରେ ବ୍ୟାପକ ପରିବର୍ତ୍ତନ ଦେଖାଦେବ ବାପା। ବର୍ତ୍ତମାନ ଯେଉଁ ସମୟ ଆସୁଛି, ଏ ସମୟରେ ଜଳବାୟୁ ଆଉ ଋତୁଚକ୍ରରେ ବହୁତ ବ୍ୟାପକ ପରିବର୍ତ୍ତନ ଦେଖାଯିବ।
ବ୍ୟାପକ ପରିବର୍ତ୍ତନ ଦେଖାଦେବ।
ବିଶ୍ୱର ତାପମାତ୍ରା ବୃଦ୍ଧି ପାଇବ। ବିଶ୍ୱର ଯେଉଁ ତାପମାତ୍ରା ଅଛି, ସେଗୁଡ଼ିକ ସବୁ ବୃଦ୍ଧି ପାଇବ। ସ୍ଥାନେ ସ୍ଥାନେ ନଦୀ ଦିଗ ପରିବର୍ତ୍ତନ ଦେଖାଦେବ। ସ୍ଥାନେ ସ୍ଥାନେ ନଦୀମାନଙ୍କର ଯେଉଁ ଦିଗ ପରିବର୍ତ୍ତନ, ପଶ୍ଚିମରୁ ପୂର୍ବକୁ ବହୁଛନ୍ତି, ସେ ଓଲଟା ବହିବ। ବନ୍ୟା ଓ ମରୁଡ଼ି ପ୍ରଭାବ ପରିଲିଖିତ ହେବ। ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ ଏସିଆ, ୟୁରୋପ ତଥା ଆମେରିକା ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ, ଘୂର୍ଣ୍ଣିବାତ୍ୟା, ଅଗ୍ନିଦାହ, ବଡ଼ ଧରଣର ଦୁର୍ଘଟଣା ଦ୍ୱାରା ବହୁତ ଧନଜୀବନ ନଷ୍ଟ ହେବ। ଏଇ ଯେଉଁ ସମୟ ଆସୁଛି, ବନ୍ୟା ଓ ମରୁଡ଼ି ପ୍ରଭାବ ଦେଖାଦେବ ପ୍ରତ୍ୟେକ ଦେଶମାନଙ୍କରେ। ଅକ୍ଟୋବର ଠାରୁ ଫେବୃଆରୀ ମଧ୍ୟରେ ଏସିଆ, ୟୁରୋପ ତଥା ଆମେରିକାରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଭୂମିକମ୍ପ ହେବ, ଘୂର୍ଣ୍ଣିବାତ୍ୟା ହେବ, ଅଗ୍ନିଦାହ ହେବ, ବଡ଼ ଧରଣର ଦୁର୍ଘଟଣା ଦ୍ୱାରା ବହୁତ ଧନଜୀବନ ନଷ୍ଟ ହେବ। ଏହାଦ୍ୱାରା ବହୁତ ଧନଜୀବନ ନଷ୍ଟ ହେଇଯିବ। ଉତ୍ତର ଏସିଆ, ୟୁରୋପ ତଥା ପଶ୍ଚିମ ରାଷ୍ଟ୍ରମାନଙ୍କରେ ଭୟଙ୍କର ହିମପାତ, ତୁଷାର ବଡ଼ ଦ୍ୱାରା ବହୁତ ଧନଜୀବନ ନଷ୍ଟ ହେବ।
ଆଚ୍ଛା, ସେପଟେ ତୁଷାରପାତ।
ହଁ, ତୁଷାରପାତ ହେଇକି ବହୁତ ଧନଜୀବନ ନଷ୍ଟ ହେବ। ଆରବ ତଥା ମୁସଲମାନ ରାଷ୍ଟ୍ରରେ ସାମ୍ପ୍ରଦାୟିକ ହିଂସା ଉଗ୍ର ରୂପ ନେବ। ସାମ୍ପ୍ରଦାୟିକ ଗଣ୍ଡଗୋଳ ଖୁବ୍ ଜୋର ଚାଲିବ ଆଉ ସେ ଉଗ୍ର ରୂପ ଧାରଣ କରିବ। ଇରାନ ଓ ପାକିସ୍ତାନ ଶାସନ ପରିବର୍ତ୍ତନ ହେବ। ଇରାନ ଆଉ ପାକିସ୍ତାନର ଶାସନର ପରିବର୍ତ୍ତନ ଘଟିବ।
ଇରାନରେ ଆଉ ପାକିସ୍ତାନରେ ଆଚ୍ଛା, ସତ୍ତା ପଲଟବାର।
ହଁ, ସେମାନଙ୍କର ଚେଞ୍ଜ ହେବ ସବୁ। ଇସ୍ରାଏଲ, ଇରାନ ଓ ପାଲେଷ୍ଟାଇନ ଆଦି ରାଷ୍ଟ୍ରମାନେ ଯୁଦ୍ଧ ଲାଗି ରହିବ। ଏମାନଙ୍କର ଯୁଦ୍ଧ ବନ୍ଦ ଲାଗି ରହିଥିବ।
ବନ୍ଦ ହେବ ନାହିଁ।
ବର୍ତ୍ତମାନ ଯେଉଁ ସମୟ ଭାରତରେ ଉତ୍ତର ପୂର୍ବ ତଥା ଦକ୍ଷିଣ ଭାଗରେ ପ୍ରାକୃତିକ ବିପର୍ଯ୍ୟୟ ତଥା ଜଳପଥ ଦୁର୍ଘଟଣାରେ ଧନଜୀବନ ହାନି ହେବ। ଭାରତରେ ଉତ୍ତର ପୂର୍ବ ତଥା ଦକ୍ଷିଣ ଭାଗରେ ପ୍ରାକୃତିକ ବିପର୍ଯ୍ୟୟ ତଥା ଜଳପଥ ଦୁର୍ଘଟଣା ହେବ, ତା ଦ୍ୱାରା ଧନଜୀବନ ବହୁତ ନଷ୍ଟ ହେବ। ସାମ୍ପ୍ରଦାୟିକ ଝଡ଼ ସୃଷ୍ଟି ହେବ, ସାମ୍ପ୍ରଦାୟିକ ଗଣ୍ଡଗୋଳ ହେବ। ଘୂର୍ଣ୍ଣିବାତ୍ୟା, ବିମାନ ତଥା ରେଳ ଦୁର୍ଘଟଣା ବହୁ ଜନଜୀବନ କ୍ଷୟକ୍ଷତିର ସମ୍ଭାବନା ଅଛି।
ଆଚ୍ଛା, ପ୍ରାକୃତିକ ବିପର୍ଯ୍ୟୟ ତା ସହିତ ପ୍ଲେନ୍ ଆକ୍ସିଡେଣ୍ଟ ଏସବୁ ଜିନିଷ ବି ହେବ।
ମାନେ ରେଳ ଦୁର୍ଘଟଣା ଘଟିବ, ବିମାନ ଦୁର୍ଘଟଣା ଘଟିବ ଆଉ ଘୂର୍ଣ୍ଣି ବାତ୍ୟା ହେବ, ଝଡ଼ ହେବ।
ପ୍ରାକୃତିକ ବିପର୍ଯ୍ୟୟ
ହଁ, ବହୁ ଜନଜୀବନ ଆ ଦ୍ୱାରା କ୍ଷୟ ଏ ସମୟଟା ବାପା ଆସୁଛି ଆଗକୁ।
ନଷ୍ଟ ହେବ। ଏଇଟା ବା ଆପଣ ଯେଉଁଟା କହୁଛନ୍ତି, ଏଇଟା କ'ଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ?
ଜ୍ୟୋତିଷ ଶାସ୍ତ୍ର ଏବଂ ମାଳିକା ଦୁଇଟା ଯାକ ମିଶେଇକି ମୁଁ କହୁଛି।
ଆଚ୍ଛା, ମାଳିକା ବି ଏଇଟା ପ୍ରମାଣ ଦେଉଛି।
ହଁ।
ଆଚ୍ଛା, ତେବେ ଆମେ ଏଠି କ୍ଲିୟର କରିଦେଉଛି, ବାବା ଯାହାଟା ବର୍ତ୍ତମାନ ପଢ଼ିଗଲେ, ବାବା ଯାହାଟା ବର୍ତ୍ତମାନ ଲିଷ୍ଟ ଆକାରରେ କହିଗଲେ, ସେଟା ହେଉଛି ମାଳିକା ପ୍ଲସ୍ ଜ୍ୟୋତିଷଶାସ୍ତ୍ର। ଏଇଟା ପ୍ରମାଣ ଦେଉଛି ଯେ କି ଆଗାମୀ 10 ମାସ ବା ଏକ ବର୍ଷ ଭିତରେ ଏଇସବୁ ଜିନିଷ ଘଟିବାକୁ ଯାଉଛି। ତେବେ ଆପଣ ଯେଉଁଟା କହିଲେ ଯେ କି ଅକ୍ଟୋବରରୁ ଫେବୃଆରୀ, ନାଇଁ କି, ଏଇଟା ଗୋଟେ ବ୍ୟାପକ ପରିବର୍ତ୍ତନ ହେବ, ମାନେ 2026 ଅକ୍ଟୋବରରୁ 2027 ଫେବୃଆରୀ ସେ ପର୍ଯ୍ୟନ୍ତ, ନାଇଁ କି? ଆଚ୍ଛା, ତାମାନେ ଜୁନରୁ ଫେବୃଆରୀ ଆମେ ଦେଖିବାକୁ ଗୋଟେ ପିକ୍ ଟାଇମ୍ ରହିବ। କାହିଁକିନା ସେ ସମୟରେ ଆମର ଯେଉଁ ମୀନଶନି ଯେଉଁଟା, ସେଟା ହେଉଛି
ତୀକ୍ଷ୍ଣ ଦୃଷ୍ଟି ପଡ଼ିଛି
ତୀକ୍ଷ୍ଣ ଦୃଷ୍ଟି ରହିବ ସେଥିପାଇଁ, ନାଇଁ କି? ଆଚ୍ଛା ବାବା, ମୀନଶନି ପ୍ରବେଶ ହେଲା ଆମର 2025 ଅପ୍ରିଲ ମାସରେ, ନାଇଁ କି?
ଅପ୍ରିଲ 4 ତାରିଖରେ।
3 ତାରିଖରେ, 4 ତାରିଖରେ। ସେବେଠାରୁ ଆରମ୍ଭ କରିକି ଆମର 2028 ଆରମ୍ଭ ପର୍ଯ୍ୟନ୍ତ ଏଇଟା ହେଉଛି ତାର ପ୍ରଭାବ ରହିବ। କିନ୍ତୁ ତାର ସବୁଠୁ ବେଶୀ ପ୍ରଭାବ ରହିବ ଆପଣ ଯାହା କହିଲେ 2026 ଜୁନ୍ 4 ତାରିଖ ଠାରୁ, ନାଇଁ କି? ସେଟା ଓଡ଼ିଶା ଉପରେ ନା ଭାରତ ଉପରେ ନା ସାରା ପୃଥିବୀ ଉପରେ।
ସାରା ପୃଥିବୀ ଉପରେ। ଯୋଉ ଦିନଠୁ ମୀନ ଶନି ସୃଷ୍ଟି ହେଲା, ଆସିଲା, ମୀନକୁ ଶନି ଆସିଲା, ସେଇ ଦିନଠୁ ଯୁଦ୍ଧର ସମ୍ଭାବନା ସୃଷ୍ଟି ହେଇଗଲା।
ଆଚ୍ଛା, ଏପଟେ ମୀନଶନି ପ୍ରଭାବ, ତାର ଅର୍ଥ ହେଉଛି ଯୁଦ୍ଧର ସମ୍ଭାବନା ଆରମ୍ଭ ହେଲା।
ଯୁଦ୍ଧ ହେଲା, ବହୁତ ଯୁଦ୍ଧ ଚାଲିଛି ବର୍ତ୍ତମାନ। ସେ ଯୁଦ୍ଧ ବନ୍ଦ ହେବାରେ ବଢ଼ିବ ପଛକେ ବନ୍ଦ ହେବନି।
କମିବାର ନାହିଁ।
ସେ ସମୟ ତ ଆସିବ। ଯୋଉଟା ଆମର ମାଳିକା ଲେଖା ଅଛି ଯେ ମହାଭାରତ ଯୁଦ୍ଧ ହେବ, ସେ ଯୁଦ୍ଧଟା ଆସିନି ଏପର୍ଯ୍ୟନ୍ତ।
ମହାଭାରତର ଗୋଟିଏ ଭଳି ଯୁଦ୍ଧ କଳିଯୁଗର ଅନ୍ତିମ କାଳଖଣ୍ଡରେ ହବ, ସେ ସମୟ ଏପର୍ଯ୍ୟନ୍ତ ଆସିନି।
ଯୁଦ୍ଧ ହବ, ସେ ଯୁଦ୍ଧ ଆସିନି। ଆସିନାହିଁ। କାରଣ ମହାପୁରୁଷଙ୍କର ଗୁପ୍ତ ମାଳିକାରୁ ପ୍ରମାଣ ମିଳୁଛି ଯେ ଚାଇନା, ପାକିସ୍ତାନ, ଆମେରିକା, ଅନ୍ୟାନ୍ୟ କେତେକ ମୁସଲିମ କଣ୍ଟ୍ରି ମିଶିକି ଭାରତ ଉପରେ ଆଟାକ୍ କରିବେ। ଆଉ ରୁଷ, ଭାରତ, ଜାପାନ ଆଉ ଇଏ ଜର୍ମାନ, ଇଏ ଗୋଟାଏ ସାଇଡ଼ରେ ରହିଯିବେ।
ଗ୍ରୁପ୍ ଏ ଆଉ ଗ୍ରୁପ୍ ବି।
ଏଇ ଦୁଇ ଜଣଙ୍କ ଭିତରେ ଯେତେବେଳେ ଲାଗିବ ଯୁଦ୍ଧ, ଏ ଯେଉଁ ଦେଶ ଗୁଡ଼ିକ ମିଶିକି ଯୁଦ୍ଧ ଆରମ୍ଭ ହେବ, ଜାଣିବ ବାପା ଏଇଟା ହେଉଛି ଶେଷ ଯୁଦ୍ଧ।
ମହାଭାରତର ଆଉ ୱାର ନାହିଁ।
ତାପରେ ଆଉ ଯୁଦ୍ଧ ନାହିଁ।
ଆଚ୍ଛା, ତାମାନେ ଯେଉଁମାନେ ବିଶେଷଜ୍ଞମାନେ କହୁଛନ୍ତି, ଯେତେବେଳେ ଇଣ୍ଡିଆ ଆଉ ଚାଇନା ଦୁହେଁ ୱାର୍ଲଡ ୱାର୍ରେ ପାର୍ଟିସିପେଟ୍ କରିବେ, ଭାଗ ନେବେ, ସେବେ ହେଉଛି ସେ ଜଣାପଡ଼ିବ ଏଇଟା ହେଉଛି ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା, ନାଇଁ କି? ଆଚ୍ଛା ବାବା, ଗୋଟେ କଥା ମୋତେ କୁହନ୍ତୁ। ବର୍ତ୍ତମାନ ଆମେ ଦେଖିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ, କହିଲେ ବର୍ତ୍ତମାନ ଦେଶରେ ଦେଖାଦେଇଛି ତୈଳ ସଙ୍କଟ, ଡିଜେଲ ସର୍ଟେଜ୍ ଅଛି, ପେଟ୍ରୋଲ ସର୍ଟେଜ୍ ଅଛି, ଆଉ ରନ୍ଧନ ଗ୍ୟାସ୍ ମଧ୍ୟ ସର୍ଟେଜ୍ ଅଛି, ଡୋମେଷ୍ଟିକ୍ ଗ୍ୟାସ୍। ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ କି ବର୍ତ୍ତମାନ ପେଟ୍ରୋଲ ବର୍ତ୍ତମାନ ରେଷ୍ଟ୍ରିକ୍ଟ ହେଇଗଲା, ବାଇକ୍ ବାଲାଙ୍କୁ ମିଳୁଛି ମାତ୍ର 100 ଟଙ୍କାର, କାର୍ ବାଲାଙ୍କୁ ମିଳୁଛି 500 ଟଙ୍କାର। ଯେଉଁ ସିଚୁଏସନ୍ ଆମେ ଦେଖିଥିଲେ ଆମେ ଶ୍ରୀଲଙ୍କାରେ, ନେପାଳରେ, ଆଫଗାନିସ୍ତାନରେ, ପାକିସ୍ତାନରେ, ସେଇ ସିଚୁଏସନ୍ ବର୍ତ୍ତମାନ ଆମେ ଭାରତରେ ବି ଦେଖିଲେ। ତେବେ ଆପଣ ଲାଗୁଛି କି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଶତ୍ରୁପକ୍ଷ ସଜାଗ ହୋଇ ବର୍ତ୍ତମାନ ଆଟାକ୍ କରିଦେଇପାରନ୍ତି କି?
ତେବେ ଯଦି ଆଟାକ୍ କରିବେ, ତେବେ ତ ବଡ଼ ଡିଫିକଲ୍ଟ ହେଇଯିବ ଭାରତକୁ ଟ୍ୟାକଲ୍ କରିବା।
ତେବେ ଅବିକା ହେବ ନାହିଁ ବାପା। ଭାରତ ସାଙ୍ଗରେ ଏତେ ଶୀଘ୍ର ଯୁଦ୍ଧଟା ହେବ ନା। ଭାରତର ଯୁଦ୍ଧ ହେଉଛି ଲାଷ୍ଟ। ବର୍ତ୍ତମାନ ଅନ୍ୟ କେତେ ଗୁଡ଼ିଏ ଦେଶ ମିଶିକିରି
ଇସ୍ରାଏଲ, ଆମେରିକା ଆଉ ଅନ୍ୟ କେତେକ ଦେଶ ମିଶିକି ଏମାନେ ଇରାକ ଉପରେ ଆଟାକ୍ କରିବେ।
ଅନ୍ୟାନ୍ୟ ଦେଶ ମିଶିକିରି ଇରାନ ଉପରେ ଆଟାକ୍।
ଇରାନ ଉପରେ ଆଟାକ୍ କରିବେ।
କିନ୍ତୁ ଆମେରିକା ଆଟାକ୍, ଆମେରିକା କଥାରେ ସେ ଆଟାକ୍ କରିବେନି, କାରଣ ଏଇ ତେଲ ସଂକେତ ସକାଶେ।
ଆଚ୍ଛା ଆଚ୍ଛା
ତୁ ତେଲ ପଥଟା ଆମମାନଙ୍କୁ ଛାଡ଼ି, ଯିଏ ତୋର ଶତ୍ରୁତା ହେଉଛି ତାକୁ ବନ୍ଦ କର, ଆମକୁ କାହିଁକି ବନ୍ଦ କରୁଛୁ?
ତ ତାକୁ ବନ୍ଦ କର।
ଆମ ଦେଶର ଅଭାବ ପଡ଼ୁଛି ଏଇ ତେଲ ସକାଶେ।
ଆଚ୍ଛା, ଏ ତେଲ ସକାଶେ ଫାଇଟିଂଟା ହବ।
ଫାଇଟିଂଟା ହବ।
ଓହୋ ହୋ ହୋ।
ଏ ଫାଇଟିଂଟା ମୋତେ କାହିଁ ଦେଖାଯାଉଛି ଆଗକୁ ଢଳ ଢଳ ହେଇକି ଏଇଟା ହବ।
ଏଇଟା ତ ହବ। ଆଉ ଲୋକ ଯେତେବେଳେ ଅସୁବିଧାରେ ପଡ଼ିବେ, ଲୋକ ରାଜରାସ୍ତାକୁ ଓହ୍ଲାଇବେ। ଦେଶର ସବୁ ଦେଶର ବର୍ତ୍ତମାନ ବିଦ୍ରୋହର ଗୋଟେ ସ୍ୱର ଉତ୍ତୋଳନ ସେମାନେ ଦେଖାଦେବ।
ଏମାନେ କହିବା କଥା ଯେ ଯୋଉ ଦେଶ ତୋତେ ଅସୁବିଧା କରେଇଲା କି ଅସୁବିଧା ତୋର ଶତ୍ରୁତା ହେଇଛି, ତୁ ସେ ଦେଶର ଜାହାଜକୁ ଛାଡ଼ିବୁ ନାହିଁ, ଛାଡ଼ ଛାଡ଼, ଆମର ଦୁଃଖ ନାହିଁ, କିନ୍ତୁ ଆମ ଜାହାଜ ଗୁରା ପକେଇ କାହିଁକି ରଖୁଛୁ? ତୋର ଆମେ ଶତ୍ରୁ?
ତୁ ଇସ୍ରାଏଲକୁ ମନା କରିଦେ କିମ୍ବା ଆମେରିକାକୁ ମନା କରିଦେ।
ମନା କରିଦେ, ଆମେ ତ ତୋର ଶତ୍ରୁ, ଆମେ ତ ତୋର ଶତ୍ରୁ ନୁହଁ, ଚାଲ ଆମେ ତୋର।
ଆମକୁ ତ ଦେ।
ତେଣୁ ଏ ଯେ ତେଲ ନ ପାଇବେ, ସେ ତା ବିରୁଦ୍ଧରେ ଯିବେ ଅଟୋମେଟିକ୍, ଆଉ ତାରି ଉପରେ ଆଟାକ୍ କରିବେ, ଆଉ ଏ ତେଲ ସକାଶେ ଗଣ୍ଡଗୋଳ।
ତା ତେଲ ସକାଶେ ଗଣ୍ଡଗୋଳ ହବ। ଆଉ ଯେତେବେଳେ ଇରାନ ଦେଖିବ ଏଇଟା ବେଶୀ ବଡ଼ ରୂପ ନେଲା, ସେ ସମୟ ସେ ଇଣ୍ଟରନେଟ୍ ବି କାଟିବ।
ସେ ଛାଡ଼ିଦବ।
ସେ ଇଣ୍ଟରନେଟ୍ ବି କାଟିବ।
ଇଣ୍ଟରନେଟ୍ କାଟିବ ଏବଂ ଛାଡ଼ିବ।
ଛାଡ଼ିବ ବି।
ଇଏ ଜବରଦସ୍ତି ନେବେ ଆଉ ସେ ଇଣ୍ଟରନେଟ୍ କାଟିବ।
ଆଚ୍ଛା ବାବା, ଆଉ ଗୋଟେ କଥା ବି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ପୁଣି କହିଛନ୍ତି ଗୋଟେ ବର୍ଷ ପର୍ଯ୍ୟନ୍ତ ଆମକୁ ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତାମାନେ ଏ ପ୍ରୋବ୍ଲେମ୍ କ'ଣ ଏତେ ଲମ୍ବା ଚାଲିବ?
ମୋଦି କିଛି ସଂକେତ ପାଇଛି।
ହଁ, ନହେଲେ କାହିଁ କହିଲେ?
ନହେଲେ ସେ କହିନଥାନ୍ତା କଥା। ତା ଦେଶକୁ ଆଟାକ୍ କରିବା ପାଇଁ କି ଅନ୍ୟ ଦେଶମାନେ କେହି ରହିଛନ୍ତି, ସେ ପାକିସ୍ତାନ ଷଡ଼ଯନ୍ତ୍ର କରୁଛି, ସେ କିଛି ଗୁଇନ୍ଦା ଖବର ପାଇଛି ମୋଦି, ତେଣୁ ସେ ସେଇ ସକାଶେ ତେଲକୁ କଣ୍ଟ୍ରୋଲ କରୁଛି।
ସଜାଗ ହେଇକି ଅଛନ୍ତି, ହଁ। ଆଚ୍ଛା, ତାମାନେ ଆଗକୁ ବଡ଼ ଭୟଙ୍କର ପରିସ୍ଥିତି।
ପରିସ୍ଥିତି ଅଛି, ଭଲ ନା।
ନାଇଁ କି? ଆଗକୁ ଯୁଦ୍ଧଟା ମାନେ ଆମେ ଯୋଉ ଭାବୁଥିଲେ ଟିକେ ରହିଯିବ, ଶାନ୍ତି ଆଡ଼କୁ ଯିବ, ଶାନ୍ତି ଆଡ଼କୁ ଯିବ ନାହିଁ।
ନାଇଁ ବାପା, ରହିବ। ନା, ଶାନ୍ତିର ପ୍ରଶ୍ନ ନାହିଁ।
ଆରେ ରେ ରେ ରେ।
ଶାନ୍ତିର ପ୍ରଶ୍ନ ନାହିଁ।
ବୃହସ୍ପତି ଅତିଚାରୀ ହେଇଛନ୍ତି।
ବୃହସ୍ପତି କର୍କଟକୁ ତ ଯିବେ, ଜୁନ 3 ତାରିଖଠୁ କର୍କଟକୁ ଯିବେ ବୃହସ୍ପତି।
ଜୁନ 3 ତାରିଖରୁ ଯିବେ କର୍କଟକୁ।
କର୍କଟକୁ।
କର୍କଟକୁ ଗଲେ କ'ଣ ହବ?